ଇଏ ହେଉଛି ଆମର ଇଭା ଇକୋ ମଡ଼େଲ, ଯାହାର ପ୍ରାଇସ୍ ଷ୍ଟାର୍ଟ ହେଉଛି 49,900ରୁ। ଏଇ ଗାଡ଼ି ଯଦି ଆପଣ ଘରକୁ ନେଉଛନ୍ତି ନୂଆ ବର୍ଷରେ, ଆପଣଙ୍କୁ ଆମେ ଗୋଟେ ମୋବାଇଲ ଫ୍ରି ଦେବୁ। ସେଇଟା ହେଉଛି ଏମ୍ଆଇର A3X model, ଯାହାର MRP ଅଛି 9,999 ଟଙ୍କା।
ରାଧେ ରାଧେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଯେହେତୁ ନୂଆ ବର୍ଷ ଆସିଯାଇଛି, ହ୍ୟାପି ନ୍ୟୁ ଇୟର୍। ଆଉ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆସି ପହଞ୍ଚିଛି ଜେଲିଓ ଇ ବାଇକ୍ ସୋରୁମ୍ରେ, ଯାହା ଆପଣମାନଙ୍କ ମଧ୍ୟରେ ତ ପ୍ରସିଦ୍ଧ ଅଛି ନିଜ ଅଫର୍ସ, ନିଜ ସ୍ପେଶାଲିଟି, ନିଜ ଫିଚର୍ସ ଆଉ ନିଜ ଇ ବାଇକ୍ସ ପାଇଁ। କିନ୍ତୁ ଜାଣିଛନ୍ତି, ଅବଭିୟସଲି ଯଦି ନୂଆ ବର୍ଷ ଆସିଛି, ଆମେ ସମସ୍ତେ ଏକ୍ସପେକ୍ଟ କରୁ କି କିଛି ନୂଆ ଅଫର୍ ମିଳୁ, କିଛି ନୂଆ ଆମ ଘରକୁ ଆସୁ, ତା ସହିତ କିଛି ୟୁନିକ୍ ଜିନିଷ ମଧ୍ୟ ମିଳୁ। ତ ଏଥର ଆପଣ ଜେଲିଓକୁ ଦେଖିବା ପାଇଁ ପାଇବେ ଗୋଟେ ନୂଆ ରଙ୍ଗରେ, ଗୋଟେ ନୂଆ ଢଙ୍ଗରେ ଆଉ ନ୍ୟୁ ଇୟର୍ ଧମାକେଦାର ସ୍ପେଶାଲ ଅଫର୍ ସହିତ। ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ଯଦି ଆପଣ ପରଚେସ୍ କରୁଛନ୍ତି 49,900ର ଭେହିକଲ୍, ତ ଆପଣମାନେ ପାଇପାରିବେ ସ୍ମାର୍ଟଫୋନ୍। ଆଉ ଜେଲିଓର ଯାହା ଅନ୍ୟାନ୍ୟ ମଡ଼େଲ ରହିଛି, unbelievable offer, my dear audience, unbelievable offer ଆପଣମାନଙ୍କୁ ଅନ୍ୟ ମଡ଼େଲ୍ସରେ ମିଳିବ। ଦେଖିପାରୁଥିବେ ମୋ ହାତରେ ଅଛି ଆଣ୍ଡ୍ରଏଡ଼ର ଟ୍ୟାବ୍, that two Redmi. ତ ଆସନ୍ତୁ, ଏହି ନୂଆ ବର୍ଷ ଗୋଟେ ନୂଆ ଆରମ୍ଭ କରନ୍ତୁ ଜେଲିଓ ସହିତ ଆଉ ରେଡ଼ମି ଟ୍ୟାବ୍ ସହିତ। ପ୍ରିୟ ଦର୍ଶକ ବନ୍ଧୁ, ଜେଲିଓ ଶୋରୁମ୍କୁ ଆମେ ଯେମିତି ଆଫ୍ଟର ରିନୋଭେସନ୍ ଗୋଟେ ନ୍ୟୁ ଅବତାରରେ ଦେଖିଲେ, ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଜେଲିଓର marketing head Odisha, very respected Jitendra sir, ଗୋଟେ ନୂଆ ଅବତାରରେ। ତ ପ୍ରଣାମ ସାର୍, ହ୍ୟାପି ନ୍ୟୁ ଇୟର୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ନମସ୍କାର, ଜୟ ଜଗନ୍ନାଥ। ଜେଲିଓ ପରିବାର ତରଫରୁ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ନୂଆ ବର୍ଷର ବାର୍ତ୍ତା ଦେବା ପାଇଁ ଟିକେ ଲେଟ୍ ହେଇଗଲା, ସୋରୁମ୍ ରିନୋଭେସନ୍ କାମ ଚାଲିଥିଲା। ତ ଆଜି ଆମେ ଜେଲିଓ ତରଫରୁ ଗୋଟେ ବଢ଼ିଆ ଅଫର୍ ଆଣିଛୁ, ଯେଉଁଟାକି ଅବିଶ୍ୱସନୀୟ ଅଫର୍, ଯେଉଁଟାକି ଆପଣ ବିଶ୍ୱାସ କରିପାରିବେନି। ଏଇଭଳିଆ ଅଫର୍ କେବେ ଆପଣ ଓଡ଼ିଶା ପାଖରେ ଶୁଣିନଥିବେ। ଇଏ ହେଉଛି ଆମର ଇଭା ଇକୋ ମଡ଼େଲ, ଯାହାର ପ୍ରାଇସ୍ ଷ୍ଟାର୍ଟ ହେଉଛି 49,900ରୁ। ଏଇ ଗାଡ଼ି ଯଦି ଆପଣ ଘରକୁ ନେଉଛନ୍ତି ନୂଆ ବର୍ଷରେ, ଆପଣଙ୍କୁ ଆମେ ଗୋଟେ ମୋବାଇଲ ଫ୍ରି ଦେବୁ। ସେଇଟା ହେଉଛି ଏମ୍ଆଇର A3X model, ଯାହାର MRP ଅଛି 9,999 ଟଙ୍କା। ଯେଉଁ ଅଫର୍ କି ଆପଣ କେବେ ଶୁଣିନଥିବେ, କାରଣ ଆଜିକା ଡେଟ୍ରେ ନୂଆ ବର୍ଷରେ ସବୁ ସୋରୁମ୍ରେ କିଛି ନା କିଛି ଅଫର୍ ଚାଲିଛି। ତ ଆମେ ବି ଅଫର୍ ନେଇକି ପଳେଇ ଆସିଲୁ ଏଇ ନୂଆ ବର୍ଷରେ। ଏଇ ଗାଡ଼ିରେ ଆପଣ ଏଇ ମୋବାଇଲ ଫ୍ରି ପାଇପାରିବେ, ଯାହାର ଦାମ 9,999 ଟଙ୍କା। ଆଉ ରହିଲା ଗାଡ଼ିର ପୁରା ପ୍ରାଇସ୍ ଅନରୋଡ଼ ଆସିବ 49,999 ଉପରେ 5% GST ଆସିବ। ପାଖାପାଖି 52,400 ଟଙ୍କା ଦେଇ ଗାଡ଼ି ଆପଣ ଘରକୁ ନେଇପାରିବେ। ଥରେ ଚାର୍ଜ କଲେ ଆପଣଙ୍କୁ 60 କିଲୋମିଟର ମାଇଲେଜ୍ ଦେବ। ବ୍ୟାଟେରୀ ଉପରେ ବର୍ଷେ ଗ୍ୟାରେଣ୍ଟି ରହିବ, ଗାଡ଼ି ଉପରେ ବର୍ଷେ ଗ୍ୟାରେଣ୍ଟି ରହିବ, ଆଉ ଚାର୍ଜିଂ ଟାଇମ୍ ରହିବ 7ରୁ 8 ଘଣ୍ଟା।
ଓକେ ସାର୍, ମୋ ମନରେ ଗୋଟେ ପ୍ରଶ୍ନ ଜାଗୃତ ହେଇଛି, ପଚାରିବା ପାଇଁ ଚାହିଁବି। ଯେହେତୁ ଆପଣ ମେନସନ୍ କଲେ କି ଗାଡ଼ିର ଦାମ ହେଉଛି ₹49,900, ଓକେ, ତ ଯେଉଁ ଏଠି ଆଉ ଗୋଟେ କଥା ମେନସନ୍ କଲେ 5% GST, ମୁଁ ତ ଅଲରେଡ଼ି ପେ କରୁଛି ସାର୍ ₹49,900, ମୁଁ କାହିଁକି ଆଡ଼ିସନାଲ୍ 5% GST pay କରିବି କହିଲେ?
ଦେଖନ୍ତୁ, GST ତ ଆପଣ ଆମକୁ ଦେଉନାହାନ୍ତି, ଆପଣ ଆମର ଭାରତ ସରକାରକୁ ଦେବେ। ଯେଉଁ 5% GST ଦେଲେ 2.5% ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯିବ ଆଉ 2.5% ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯିବ। ସେଥିରେ ଆମର କିଛି ଲେନଦେନ ନାହିଁ। 49,900 ପ୍ଲସ୍ 5% GST, ଯେଉଁଟାକି ପାଖାପାଖି 2,500 କି 2,600 ଟଙ୍କା ହେଉଛି। ଟୋଟାଲ୍ ଗାଡ଼ି ଆପଣଙ୍କୁ ଆସିବ 52,400 ଟଙ୍କାରେ। ଆପଣ ଏ ଗାଡ଼ି ଘରକୁ ନେଇପାରିବେ, ସେ ପୁଣି ଗୋଟେ ଧମାକାଦାର ମୋବାଇଲ ସହିତ, ଯାହାର ଦାମ 9,999 ଟଙ୍କା। ଦେନ୍ ଆଉ ଗୋଟେ ବଢ଼ିଆ ଅଫର୍ ଅଛି, ଯେଉଁଟାକି ଆପଣ କେବେ ବିଲିଭ୍ କରିପାରିବେ ନାହିଁ, ଯେଉଁଟାକି ଗୋଟେ ଟ୍ୟାବଲେଟ୍। ଆପଣ ଦେଖିପାରୁଥିବେ, ରେଡ଼ମିର ଟ୍ୟାବଲେଟ୍ ଗୋଟେ ରହୁଛି, ଯାହା ଦାମ ହେଉଛି 16,999 ଟଙ୍କା। ଏଇ ଗାଡ଼ି ସହିତ ନୁହଁ, ଏଇ ଗାଡ଼ି ସହିତ ମୋବାଇଲ ଅଫର୍ ଅଛି। ତ ଆପଣ ଯଦି ଆମ ପାଖରେ ଅନ୍ୟ ମଡ଼େଲ ଯେଉଁଗୁଡ଼ା ଅଛି, ଯଦି ଅନ୍ୟ ମଡ଼େଲ ଆପଣ ନେଉଛନ୍ତି, ସେଇ ମଡ଼େଲରେ ଆପଣ ଏଇ ଟ୍ୟାବଲେଟ୍ଟା ଫ୍ରି ପାଇପାରିବେ, ଯାହା ଦାମ 16,999 ଟଙ୍କା। ଆଉ ଆମ ପାଖରେ 12ଟି ମଡ଼େଲର ଇଲେକ୍ଟ୍ରିକ୍ ସ୍କୁଟର ଅଛି। ଆପଣ ଇକୋ ଛାଡ଼ି ଦିଅନ୍ତୁ, ଆଉ ଯେକୌଣସି ମଡ଼େଲ ଆପଣ ଦେଖିପାରୁଥିବେ, ଯେତିକି ଡିସପ୍ଲେ ଲାଗିଛି, ଆପଣ ଯେକୌଣସି ମଡ଼େଲ ନେଲେ ଆପଣ ଏଇ ଟ୍ୟାବଲେଟ୍ଟା, ଏଇ ଅଫର୍ଟା ଆଭେଲେବଲ୍ କରିପାରିବେ, ଏକ୍ସେପ୍ଟ ରେଜିଷ୍ଟ୍ରେସନ୍ ମଡ଼େଲ ଛାଡ଼ିକି। କାରଣ ରେଜିଷ୍ଟ୍ରେସନ୍ ମଡ଼େଲରେ ଅଲରେଡ଼ି 10,000 ଟଙ୍କା ସବସିଡ଼ି ରହୁଛି। ସେଇ ମଡ଼େଲ ଛାଡ଼ିଦେଲା ପରେ ଆପଣ ଯେକୌଣସି ମଡ଼େଲ ଘରକୁ ନେଇଯାଆନ୍ତୁ ଏଇ ସୁନ୍ଦର ଟ୍ୟାବଲେଟ୍ ସହିତ।
ଦର୍ଶକ ବନ୍ଧୁ, ସାର୍ ତ ଅବିଶ୍ୱସନୀୟ, ଅନବିଲିଭେବଲ୍, ଧମାକେଦାର ଅଫର୍ କହୁଥିଲେ। ଫାର୍ଷ୍ଟରେ ମୁଁ ବି ବିଶ୍ୱାସ କରୁନଥିଲି, କିନ୍ତୁ ଦେଖିଲା ପରେ ମୁଁ ବି ଜାଣିଗଲି ନାଇଁ, ନୂଆ ବର୍ଷ ପାଇଁ ସତରେ ଜେଲିଓ ଆଣି ଆସିଛି ହଟକେ ଅଫର୍। କିନ୍ତୁ ସାର୍, ଭାବନ୍ତୁ ମୁଁ ଜଣେ କଷ୍ଟମର। ଏବେ ତ ଆମେ ସମସ୍ତେ ଜାଣିଛେ, ସମସ୍ତେ ସଷ୍ଟେନେବଲ୍ ଲିଭିଂ, ଇକୋ ଫ୍ରେଣ୍ଡଲି ହେବା ପାଇଁ ଇ ବାଇକ୍କୁ ଅପ୍ଟ କରୁଛନ୍ତି। କିନ୍ତୁ ମାର୍କେଟରେ ଅଭାବ ଜମାରୁ ନାହିଁ, ବହୁତ ସାରା ସୋରୁମ୍ ଅଛି, ବହୁତ ସାରା ଇ ବାଇକ୍ ମଧ୍ୟ ଆଭେଲେବଲ୍ ଅଛି। ଆଜ୍ ଅ କଷ୍ଟମର ମୁଁ କେମିତି ଜାଣିବି କି ଜେଲିଓ ହେଉଛି ଗୋଟେ ଜେନୁଇନ୍, ଗୋଟେ ଅଥେଣ୍ଟିକ୍ ଆଉ customer friendly service providing showroom ଆଉ ଗୋଟେ ଅର୍ଗାନାଇଜେସନ୍ କହିକି? ଏଇଟା ମୁଁ କେମିତି ଜାଣିପାରିବି?
ଦେଖନ୍ତୁ, ଆଜିକା ଡେଟ୍ରେ ବହୁତ ସାରା ମାତ୍ରାରେ ସୋରୁମ୍ ଖୋଲିଛି, ବହୁତ ସାରା ଆମର ବନ୍ଦ ହେଉଛି। ଯଦି ଆପଣ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟର କିଣିବା ପୂର୍ବରୁ ଚାହୁଁଛନ୍ତି ଜାଣିବାକୁ ସେ କମ୍ପାନୀର ଫ୍ୟୁଚର୍ କ'ଣ, କମ୍ପାନୀ ରହିବ ନା ରହିବନି, ଆପଣ ପ୍ରଥମେ ଜାଣନ୍ତୁ କମ୍ପାନୀ କେତେ ପ୍ରକାର ଥାଏ। ଖାଲି ଇଲେକ୍ଟ୍ରିକ୍ ସ୍କୁଟର ଆଣି କମ୍ପାନୀ ଖୋଲି କମ୍ପାନୀ ହେବନି। କମ୍ପାନୀ ଦୁଇ ପ୍ରକାର ହେଉଛି, ଗୋଟେ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ, ଗୋଟେ ହେଲା ପବ୍ଲିକ୍ ଲିମିଟେଡ଼। ଆପଣ ମାର୍କେଟ ଯେତେ ସାରା କମ୍ପାନୀ ଦେଖୁଛନ୍ତି, ସବୁ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ଅଛନ୍ତି। ଆମେ ବି ଦିନେ ପ୍ରାଇଭେଟ୍ ଲିମିଟେଡ଼ରେ ଥିଲୁ। ପ୍ରାଇଭେଟ୍ ଲିମିଟେଡ଼ କ'ଣ? ଆପଣ ମନେ କ'ଣ କୋଶ୍ଚିନ୍ ଆସିବ, ପ୍ରାଇଭେଟ୍ ଲିମିଟେଡ଼ କ'ଣ? ଆମକୁ ତ ଇଲେକ୍ଟ୍ରିକ୍ ସ୍କୁଟର ମତଲବ, ଆମେ ତ ଇଲେକ୍ଟ୍ରିକ୍ ସ୍କୁଟର ନେଇ ଚଲେଇବୁ। ପ୍ରାଇଭେଟ୍ ଲିମିଟେଡ଼, ପବ୍ଲିକ୍ ଲିମିଟେଡ଼ ଆମେ କାହିଁ ପଶିବୁ? ପ୍ରାଇଭେଟ୍ ଲିମିଟେଡ଼ କ'ଣ? ଏବେ ଯଦି ଆପଣ ବି ଚାହୁଁଛନ୍ତି ଗୋଟେ ଇଲେକ୍ଟ୍ରିକ୍ ସ୍କୁଟର ଗୋଟେ ପ୍ଲାଣ୍ଟ ବନେଇବାକୁ, ଆପଣ ପଇସା ଇନଭେଷ୍ଟ କରିବେ, ପ୍ରାଇଭେଟ୍ ଲିମିଟେଡ଼ ଲାଇସେନ୍ସ ନେବେ, ବାହାର ଦେଶରୁ ଗାଡ଼ି ଏକ୍ସପୋର୍ଟ କରି ଇମ୍ପୋର୍ଟ କରିକି ଆଣିଲେ, ଆପଣ ଏଇଠି ଆସେମ୍ବଲ୍ କରିକି କମ୍ପାନୀ ହେଇଗଲା। ବେଳ ପଡ଼ିଲେ ଆପଣଙ୍କ ଇଚ୍ଛା ହେଲେ କମ୍ପାନୀ ବନ୍ଦ ବାନ୍ଦ କରିଦେଇକି ପଳେଇବେ, ପଇସା ଇନକମ୍ କରିଦେଇକି ପଳେଇଲେ। ଯଦି ପବ୍ଲିକ୍ ଲିମିଟେଡ଼ ଆପଣ ହେଇଥିବେ, ପବ୍ଲିକ୍ ଲିମିଟେଡ଼ କ'ଣ ହେବ? ଆପଣଙ୍କ କମ୍ପାନୀରେ ପବ୍ଲିକ୍ର ପଇସା ଲାଗିଥିବ ଆଉ ସେଇ କମ୍ପାନୀଟା own by Indian government, government ଦ୍ୱାରା ସେ କମ୍ପାନୀ ପରିଚାଳିତ ହେବ ଆଉ ସେଇ କମ୍ପାନୀରେ ପବ୍ଲିକ୍ର ପଇସା ଲାଗିଥିବ। ଯେମିତିକି ଆଗରୁ ଯେମିତି ଅନ୍ୟାନ୍ୟ କମ୍ପାନୀମାନେ ଅଛନ୍ତି ପ୍ରାଇଭେଟ୍ ଲିମିଟେଡ଼ରେ, ଆମେ ବି ଥିଲୁ। ବର୍ତ୍ତମାନ ଆମେ ପବ୍ଲିକ୍ ଲିମିଟେଡ଼କୁ ଆସିଯାଇଛୁ। ଏବେ ଆମ କମ୍ପାନୀଟା ଚେଞ୍ଜ ହେଇକି ଜେଲିଓ ଇ ମୋବିଲିଟି ହେଇଯାଇଛି। କିଛି ଦିନ ପରେ ଗୁଗୁଲରେ ବି ଏହାର ଅପଡ଼େଟ୍ ହେଇଯିବ। ଏବେ ପ୍ୟାନ୍, ଆଧାର ଆମର ଅଲରେଡ଼ି ଚେଞ୍ଜ ହେଇଯାଇଛି। ତ ଏଇଟା ମୁଁ କହୁଛି ଏଇଥିପାଇଁକା, ଗୋଟେ କମ୍ପାନୀର ଫ୍ୟୁଚର୍ କ'ଣ, କମ୍ପାନୀ କେତେ ଦିନ ରହିବ, ତାଙ୍କର ଭିଜନ୍ ଦ୍ୱାରା ହିଁ ଗୋଟେ ମାନେ କ୍ଲିୟର କଟ୍ ହୁଏ। ଯେମିତିକି ଆଉ ଅଳ୍ପ ଦିନ ଭିତରେ ଆମର ଜେଲିଓର IPO ମାର୍କେଟକୁ ଆସିଯିବାର ଅଛି। IPO ଆସିଯିବ। ଆଉ କିଛି ଦିନ ପରେ ସେୟାର ମାର୍କେଟରେ ଆମ ଜେଲିଓ ଇ ମୋବିଲିଟି ଲିଷ୍ଟିଂ ହେଇଯିବ। ଆପଣ ଚାହିଁଲେ ବି ଜେଲିଓର ସେୟାର ବି କିଣିପାରିବେ। ତ ଆମର ଭିଜନ୍ ତ ବହୁତ ବହୁତ ମାନେ ଆଗକୁ ଅଛି। ଯେମିତିକି ଓଡ଼ିଶାରେ 2025 ଏଣ୍ଡ ସୁଦ୍ଧା ଆମର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ପଡ଼ିବାକୁ ଯାଉଛି। ଆଉ ଗୋଟେ ବଡ଼ ଜିନିଷ ମାର୍କେଟରେ କ'ଣ, ଆଜିକାଲି ମାର୍କେଟରେ ଅନଲାଇନରେ ବହୁତ ସାରା ଭିଡ଼ିଓ ଦେଖୁଛନ୍ତି। ଭିଡ଼ିଓରେ ବହୁତ ମାତ୍ରାରେ ମାନେ ଡିଲର ମାନେ କ୍ଲେମ୍ କରୁଛନ୍ତି ଏୟା ସେୟା, କଷ୍ଟମର ବି ବିଶ୍ୱାସ କରିକି ଗାଡ଼ି ବି ନେଇଯାଉଛନ୍ତି। ତ ମୁଁ ତ କହିବି, ଯେକୌଣସି ଭିଡ଼ିଓ ହେଉତା କାହିଁକି, ମୋ ଭିଡ଼ିଓ ହେଉନା କାହିଁକି, ଆଗ ଭିଡ଼ିଓକୁ ରିସର୍ଚ୍ଚ କରନ୍ତୁ, ଭଲସେ ମାର୍କେଟ ଦେଖନ୍ତୁ, ସତ କେଉଁଟା, ମିଛ କେଉଁଟା। ମୁଁ ଯେଉଁଟା କହୁଛି ତା ମାନେ ସେ ସତ ନୁହଁ। ଆପଣ ଭଲସେ ରିସର୍ଚ୍ଚ କରନ୍ତୁ, ଦେନ୍ ସେ ଗାଡ଼ି କିଣନ୍ତୁ।
ଡେଫିନେଟଲି। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଯେମିତି ମେନସନ୍ କଲେ ପ୍ରାଇଭେଟ୍ ଲିମିଟେଡ୍, ପବ୍ଲିକ୍ ଲିମିଟେଡ୍, ମୁଁ ବି ଏଇଟା ଭାବିଲି, ଗୋଟେ ଥଟ୍ ଆସିଲା, ମୁଁ ତ ଗାଡ଼ି କିଣିବାରେ ମୋର ମତଲବ ଅଛି, ମୁଁ କାହିଁକି ଏତେ ସବୁ ହିଷ୍ଟ୍ରି, ଷ୍ଟୋରି, ଥିଓରି ଭିତରକୁ ପଶିବି? କିନ୍ତୁ ସାର୍ଙ୍କ ସହିତ କଥାବାର୍ତ୍ତା କରିବାରୁ ଜାଣିବା ପାଇଁ ପାଇଲି ଜେଲିଓରେ କେମିତି ଟ୍ରାନଜିସନ୍ ଆସିଛି, ଗୋଟେ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀରୁ ଗୋଟେ ପବ୍ଲିକ୍ ଲିମିଟେଡ୍ କମ୍ପାନୀ ହେଇପାରିଛି। IPO ବି ଆସିଯିବ, ସେୟାର ମାର୍କେଟରେ ଆପଣ ଜେଲିଓର ସେୟାର୍ସ ମଧ୍ୟ ପରଚେଜ୍ କରିପାରିବେ ଆଉ ନିଜ ପ୍ରଡକ୍ଟିଭିଟି, ରେଭେନ୍ୟୁ ମଧ୍ୟ ବଢ଼ାଇ ପାରିବେ। ଆପାର୍ଟ ଫ୍ରମ୍ that sir, ଆଉ କ'ଣ ସ୍ପେଶାଲ ଅଛି ଜେଲିଓ ପାଖରେ ନିଜ ଦର୍ଶକ ଆଉ ନିଜ କଷ୍ଟମରମାନଙ୍କୁ ଦେବା ପାଇଁ?
ନାଇଁ, ମୁଁ ଏଇ କଥା ଆପଣମାନଙ୍କ ଆଗରେ ଏଇଥିପାଇଁ ରଖୁଛି, କାରଣ ଆମର ଏଇଠି ତ ସୋରୁମ୍, ସର୍ଭିସ୍ ସେଣ୍ଟର ଆଗରେ ଅଛି। ମୁଁ ବହୁତ ସାରା କଷ୍ଟମର ଦେଖୁଛି କି ଆସୁଛନ୍ତି ଯେଉଁ ଗାଡ଼ି ବ୍ରାଣ୍ଡ ନେଇକି, ସେ ଅଲରେଡ଼ି ବ୍ରାଣ୍ଡ ଗୁଡ଼ା ବନ୍ଦ ହେଇସାରିଲାଣି। ମାନେ କଷ୍ଟମର ସଫର ହେଉଛନ୍ତି ସର୍ଭିସ୍ ପାଇଁକା, ସ୍ପେୟାର ମାର୍କେଟରେ ମିଳୁନି। ତ ମୋର କହିବା କଥା, ଆପଣଙ୍କ ହାର୍ଡ଼ ଅର୍ନ ମନି ଯଦି ଆପଣ ଗାଡ଼ି ଇନଭେଷ୍ଟ କରୁଛନ୍ତି, ସେ କମ୍ପାନୀ କେତେ ଦିନ ରହିବ ସେଇଟା ବି ଜାଣିବା ନିହାତି ଜରୁରୀ। କାରଣ ଆପଣ ଆଖି ବୁଜି ଗାଡ଼ି କିଣୁଛନ୍ତି, କମ୍ପାନୀ ପଳେଇଲା ପରେ ଆପଣ ଆ ଦୁଆର ମୁହଁ ତା ଦୁଆର ମୁହଁ ସର୍ଭିସ୍ ପାଇଁ ବୁଲୁଛନ୍ତି। ତ କ'ଣ ପାଇଁ ସେଇ ପଇସା ଏଇଠି ଦେବେ ଆଉ ନିଶ୍ଚିନ୍ତରେ ଗାଡ଼ି ଚଲେଇବେ। ଆଉ ଗୋଟେ ଜିନିଷ ହେଉଛି, ଆଜିକାଲି ଆମେ ଇଏ ହେଉଛି ଆମର ଟୋଟାଲ୍ ଜେଲିଓର ଏକ୍ସକ୍ଲୁସିଭ୍ ସୋରୁମ୍। ଏଇଠି ଆପଣ ଜେଲିଓ ଛଡ଼ା ଆପଣ କୌଣସି ବ୍ରାଣ୍ଡର ଗାଡ଼ି ପାଇବେନି। ଆଉ ଏଇଠୁ ଆପଣ ଜାଣିବେ ଏଇଟା ହେଉଛି ଗୋଟେ ବ୍ରାଣ୍ଡ। ଆଉ ଅନ୍ୟମାନେ ମୁଁ ଦେଖୁଛି ଗୋଟେ ଗୋଟେ ସୋରୁମ୍ରେ ତିନିଟା ଚାରିଟା ବ୍ରାଣ୍ଡ ରହୁଛି, ସେ କେବେ ବି ଆପଣଙ୍କୁ ସାଟିସ୍ଫାଏ କରିପାରିବେନି କି ଫ୍ୟୁଚରରେ ଆପଣଙ୍କୁ ସ୍ପେୟାର ପାର୍ଟ ଯୋଗେଇ ପାରିବେନି। କାରଣ ଗୋଟେ ବ୍ରାଣ୍ଡ ଗୋଟେ ବ୍ରାଣ୍ଡର ସ୍ପେୟାର ପାର୍ଟ ମେଣ୍ଟେନ୍ କରିବା ଗୋଟେ ହେଡ଼ାକ୍ର କାମ, ବହୁତ କଷ୍ଟସାଧ୍ୟ। ଆଉ ତିନି ଚାରିଟା ବ୍ରାଣ୍ଡର ସ୍ପେୟାର ପାର୍ଟ ମେଣ୍ଟେନ୍ କରିବା ଇମ୍ପସିବୁଲ୍। ଆଉ ଆପଣ ନିଶ୍ଚିନ୍ତ ଫ୍ୟୁଚରରେ ହଇରାଣ ହେବେ ସ୍ପେୟାର ପାର୍ଟ ପାଇବାରେ।
ଓକେ, ତ ଆପଣ ଆମକୁ କ୍ଲିୟର କଟ୍ ମେନସନ୍ କରିଦେଲେ ଜେଲିଓ ଏଷ୍ଟାବ୍ଲିଶ ହେଇସାରିଛି, ଆଗକୁ ମଧ୍ୟ ଚାଲିବ, ସଷ୍ଟେନ୍ କରିବ ଆଉ ଲୋକମାନଙ୍କୁ ଏମିତି ହିଁ ସର୍ଭିସ୍ ପ୍ରୋଭାଇଡ଼ କରୁଥିବେ। ସାର୍, ଡେଫିନେଟଲି ଯେହେତୁ ଜେଲିଓର ଗୋଟେ ବ୍ରାଣ୍ଡ ହେଇଯାଇଛି, ଅଥେଣ୍ଟିକ୍ ଅଛି, ଲୋକମାନେ ଚାହିଁବେ ଜାଣିବା ପାଇଁ ଜେଲିଓର ଆଉ କେତେ ବ୍ରାଞ୍ଚେସ୍ ଅଛି, ୟୁନିଟ୍ସ ଅଛି ଆଉ ଆଡ୍ରେସ୍, ତ ସେଇଟା ମେନସନ୍ କରିଦେବା ପ୍ଲିଜ୍।
ତ ବର୍ତ୍ତମାନ ଆମର ଗତକାଲି ଆମର ସୋରରେ ନୂଆ ସୋରୁମ୍ ଓପନ୍ ହେଇଗଲା। ସୋରରେ ବି ବହୁତ ସାରା ଇନକ୍ୱାରି ଆସୁଥିଲା। ତ ସେମିତି ଦେଖିବାକୁ ଗଲେ କୋଷ୍ଟାଲ ବେଲ୍ଟ ତ ଆମ ଡିଲରସିପ୍ ଅଲରେଡ଼ି କମ୍ପ୍ଲିଟ୍ ଅଛି। ଆଉ ଅନ୍ୟାନ୍ୟ ଜିଲ୍ଲାରେ ବି ଆମେ ଡିଲରସିପ୍ ଖୋଜୁଛୁ। ଯଦି ବି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜେଲିଓ ସହିତ କଣ୍ଟାକ୍ଟ କରିକି ଆପଣ ଏରିଆରେ ଗୋଟେ ସୋରୁମ୍ ଖୋଲିପାରିବେ। ଆଉ ଆଜି ଆମେ ଅଛୁ ଉତ୍କଳ ସୋରୁମ୍ରେ ବମିଖାଲରେ। ଯଦି ଆପଣ ରସୁଲଗଡ଼ ପଟେ ଆସୁଛନ୍ତି, ବାଁ ପଟେ ଏକାମ୍ର ସିନେମା ହଲ୍ ପଡ଼ିବ। ସିନେମା ହଲ୍ର ଜଷ୍ଟ ଆଗକୁ ଆସିଲେ ଡାହାଣ ପଟେ ଆମର ସୋରୁମ୍ ଉତ୍କଳ ଇଭି ନାଁରେ ଅଛି। ଯଦି ପାଉନାହାନ୍ତି, ଆପଣ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରି ପାଇପାରିବେ।
ସାର୍, ବର୍ତ୍ତମାନ ଭୁବନେଶ୍ୱରରେ ବହୁତ କିଛି ଉତ୍ସବ ଚାଲିଛି। ଯେମିତି ପ୍ରବାସୀ ଭାରତୀୟ ଉତ୍ସବ ପାଇଁ ଆମ ଭୁବନେଶ୍ୱର ସଜେଇ ହେଇଛି, ଜେଲିଓ ମଧ୍ୟ ସଜେଇ ହେଇଛି। ତ ତାହା ଉପଲକ୍ଷେ ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିଛି?
ବର୍ତ୍ତମାନ ପ୍ରବାସୀ ଭାରତୀୟ ଦିବସ ପାଇଁକା ଆମ ଭୁବନେଶ୍ୱର ବହୁତ ସୁନ୍ଦର ଭାବରେ ସଜେଇ ହେଇଛି। ମାନେ କହିବାକୁ ଗଲେ ନୂଆ ବହୁତ ବି ଆହୁରି ଅଧିକ ମାନେ ରୂପରେ ସଜେଇ ହେଇଛି। ବଟ୍ ଗୋଟେ ଜିନିଷ ଦୁଃଖ ଲାଗୁଛି, ମାନେ କିଛି ଲୋକ ଅଛନ୍ତି, ଓଭରବ୍ରିଜ୍ ସାଇଡ଼୍ରେ ଆପଣ ଯିବେ, ଦେଖିବେ ପାନ ଛିପରେ ଗୋଟେ ଚିତ୍ର ଅଙ୍କିତ ହେଇଥିବ। ପାନ ଖାଇକି ନିଜ ସ୍ୱାସ୍ଥ୍ୟ ଖରାପ କରୁଛନ୍ତି, ତା ସହିତ ଆମର ଯେଉଁ ସୌନ୍ଦର୍ଯ୍ୟକରଣକୁ ସେମାନେ ନଷ୍ଟ କରୁଛନ୍ତି। ଆପଣ ନିଜେ ଦେଖିଥିବେ, ଓଭରବ୍ରିଜ୍ ସାଇଡ଼୍ରେ ଦେଖିବେ ଛିପ କେତେ ଛେଟକା ମାରିଥିବ। ମୁଁ କହିବି, ଏତେ ସାରା ଖର୍ଚ୍ଚ ହେଉଛି, ଏସବୁ କାହା ପଇସା ଖର୍ଚ୍ଚ? ଏସବୁ ପବ୍ଲିକ୍ ପଇସା ଖର୍ଚ୍ଚ। ଆଉ ଆକୁ ସୁରକ୍ଷା ଦେବା, ଆକୁ ମେଣ୍ଟେନ୍ କରିବା ଆମର କର୍ତ୍ତବ୍ୟ। ଆପଣ ପାନ ଖାଆନ୍ତୁ, ଏଇଟା କେହି ମନା କରୁନାହାନ୍ତି, କିନ୍ତୁ ଆପଣ ଦେଖିକି ଛିପ ପକାନ୍ତୁ। ଆଉ ଆମ ଭୁବନେଶ୍ୱର କେମିତି ଏଇ ସୁନ୍ଦରଟା କଣ୍ଟିନ୍ୟୁ କରିବ, ଏଇଟା ସମସ୍ତଙ୍କୁ ଅନୁରୋଧ କରୁଛି ଏଇଟା।
ବହୁତ ବହୁତ ଧନ୍ୟବାଦ ସାର୍। ଜେଲିଓ ବିଷୟରେ ବହୁତ କିଛି ଜଣେଇଲେ, ତା ସହିତ ଦେଖୁଥିବା ଦର୍ଶକମାନଙ୍କ ପାଇଁ ଆପଣଙ୍କ ତରଫରୁ ଗୋଟେ ସଚେତନ ବାର୍ତ୍ତା ମଧ୍ୟ ଥିଲା। କଥା ହେଇକି ବହୁତ ଖୁସି ଲାଗିଲା। ପୁନଃ ଆପଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ନୂଆ ବର୍ଷ ପାଇଁ। ଆଶା କରୁଛି ଜେଲିଓ ଏମିତି ହିଁ ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଜେଲିଓ ତରଫରୁ ନ୍ୟୁ ଇୟର୍ ପାଇଁ ଗୋଟେ ଧମାକେଦାର ଅଫର୍ ଚାଲିଛି, ମାନେ ଚାଲୁଥିବା ଦରକାର। ତ ଦର୍ଶକମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସିପାରେ, କେତେ ଦିନ ଯାଏଁ ଅଫର୍ ଲାଗୁ ଅଛି? ତ ଟିକେ ଜଣେଇବେ କି?
ତ ଏଇ ଅଫର୍ଟା ଲିମିଟେଡ଼ ପିରିୟଡ଼ ପାଇଁ ଅଛି। ତ ଜେଲିଓ ତରଫରୁ ଏଇ ଅଫର୍ଟା ଲାଗୁ କରାଯାଇଛି। ତ ମୁଁ ତ କହିବି ଡିଲେ କରନ୍ତୁ ନାହିଁ, ଯେତେ ଶୀଘ୍ର ଭାବେ ଆପଣ ପ୍ଲାନ୍ କରୁଛନ୍ତି ଗୋଟେ ଇଲେକ୍ଟ୍ରିକ୍ ଇଭି, ପେଟ୍ରୋଲରୁ ଇଭିକି ଆସିବାକୁ। କାରଣ 2024 ଯେଉଁ ପେଟ୍ରୋଲ ପୋଡ଼ିକି ପଇସା ନଷ୍ଟ କରିଛନ୍ତି, 2025 କିଛି ଅଲଗା କରନ୍ତୁ। ପେଟ୍ରୋଲ ଛାଡ଼ନ୍ତୁ, ଇଭି ଆସନ୍ତୁ। ତା ସହିତ ସୁନ୍ଦର ଯେଉଁ ଅଫର୍ ଲାଗିଛି, ଆଟ୍ରାକ୍ଟିଭ୍ ଅଫର୍ ଲାଗିଛି, ତା'ର ଆପଣ ଫାଇଦା ଉଠାନ୍ତୁ। କେତେ ଦିନ ଅଫର୍ ଅଛି ମୁଁ ବି କନଫର୍ମ ନାହିଁ, କେବେ ବି ୱିଡ୍ର ହେଇଯାଇପାରେ। କହିବି ଜଲ୍ଦି ଅଫର୍କୁ ଆଭେଲେବଲ୍ କରନ୍ତୁ ଆପଣ।
ଓକେ ଦର୍ଶକ ବନ୍ଧୁ, ଯେମିତି ସାର୍ କହିଲେ, ଜଲ୍ଦି ଆସନ୍ତୁ, ଅପରଚ୍ୟୁନିଟିକୁ ଗ୍ରାବ୍ କରନ୍ତୁ ଆଉ ଗୋଟେ ଗାଡ଼ି ନେଇକି ଯାଆନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, କଥାବାର୍ତ୍ତା ତ ବହୁତ ହେଲେ, ଆଉ ଥରେ ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି, ଆଟେନସନ୍, ଆଟେନସନ୍, ଆଟେନସନ୍। ବହୁତ କମ୍ ଟାଇମ୍ ପାଇଁ ଏତେ ଧମାକେଦାର ଅଫର୍ ଅଛି, ଅନବିଲିଭେବଲ୍ ଅଫର୍ ଅଛି। ଆପଣମାନଙ୍କୁ ମଡେଲ୍ସରେ ଏତେ ସୁନ୍ଦର ଆଣ୍ଡ୍ରଏଡ଼୍ ଟ୍ୟାବ୍ ମିଳୁଛି। ତ ଜଲ୍ଦି ଜଲ୍ଦି ଆସନ୍ତୁ, ନେଇକି ଯାଆନ୍ତୁ। ତା ସହିତ ମୁଁ ବର୍ତ୍ତମାନ ଯେଉଁ ଗାଡ଼ି ଉପରେ ବସିଛି, this is Eva model. ଆଉ ଇଭା ମଡେଲ୍ ₹49,900 ଆପଣମାନେ ପାଇପାରିବେ ଗୋଟେ ସ୍ମାର୍ଟଫୋନ୍। ବହୁତ ଭଲ ଭଲ ଅଫର୍ ଅଛି। Once again, happy new year. ଜଲ୍ଦି ଆସନ୍ତୁ ଆଉ ନିଜ ଅଫର୍କୁ ଆଭେଲ୍ କରିକି ଘରକୁ ନେଇକି ଯାଆନ୍ତୁ। ଏତିକି କହିକି ମୁଁ ଧନ୍ୟବାଦ ଅର୍ପଣ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ରିପୋର୍ଟର ଡିମ୍ପଲ, ପିପିଏଲ୍ ଓଡ଼ିଆ। ରାଧେ ରାଧେ।